Everyone. ଛୁଆମାନେ, yesterday we have learned sentences with this and that. We learned this is a flower, that is a book. ଆମେ କାଣା ପଢ଼ିଥିଲା କାଲି? ଆମେ ପଢ଼ିଥିଲା this ଆଉ that କେ, ହେଲା। ଆମେ this ଆଉ that କେ ଲଗେଇକରି ସେଣ୍ଟେନ୍ସ ଫ୍ରେମ୍ କଲା, ତାର ଅର୍ଥ ବୁଝିଲା। ଯେନ୍ତା ଆମେ ଲେଖିଥିଲା "This is a boy" ବୋଲେ ଏହା ଗୋଟିଏ ବାଳକ, "That is a girl" ବୋଲେ ତାହା ଗୋଟିଏ ବାଳିକା। ତ ଆମେ ଯାହା କାଲି ପଢ଼ିଥିଲା, ସେଟା ସବୁ ସିଙ୍ଗୁଲାର ଫର୍ମ ପଢ଼ିଥିଲା। ଆଜି ଆମେ ପଢ଼ମା ପ୍ଲୁରାଲ ଫର୍ମରେ। ତ ଦିସ୍ ହେଉଛି ଗୋଟେ ସିଙ୍ଗୁଲାର ୱାର୍ଡ଼ଟେ, ତାର ପ୍ଲୁରାଲ ହେବା these, ହେଲା। ଦିସ୍ ବୋଲେ ଏହା ହେଉଛି ଯଦି, ତ these ବୋଲେ ହେବା ଏଗୁଡ଼ିକ। ତାପରେ ଦ୍ୟାଟ୍ ବୋଲେ ଯଦି ତାହା ହଉଛେ, those ବୋଲେ ହେବା ସେଗୁଡ଼ିକ। ତ ଏଇଟା ମୁଇଁ ଦିସ୍ ଆଉ these ଆଉ those କେ ରିପ୍ରେଜେଣ୍ଟ କରବା ଲାଗି ଗୋଟେ ଦୁଇଟା ପିକ୍ଚର ବନେଇଛେ। ବୋଲେ ଏଇଟା ଗୋଟେ ଫିମେଲଟେ, ତାର ପାଖେ ଗଛ ମାନେ ଅଛେ, ପାଖରେ ଅଛେ, ତ ଏଇଟା ହେବା these ଆର୍, ଦୂରରେ ଥିବାଟା those ଆର୍, ହେଲା। ତ ଦେଖ, ସିଙ୍ଗୁଲାର ପ୍ଲୁରାଲ ମିନ୍ସ କାଣା? ଇନ୍ ଇଂଲିଶ ଆମେ ଯଦି ବୁଝମା ବେଲେ singular means one and plural means more than one. ସେଟା ଏକ ନୁ ଅଧିକା ଯେତେ ବି ହେଇଥାଉ, ହେଲା, that will be plural. ତ ଯେହେତୁ these ଗୋଟେ ପ୍ଲୁରାଲ, those ଗୋଟେ ପ୍ଲୁରାଲ, ତ ଆମେ ତାର ସାଙ୍ଗେ ଯେନ୍ ହେଲ୍ପିଂ ଭର୍ବ ଲଗାମା, ଆର୍ ହେଲ୍ପିଂ ଭର୍ବ ହେବା କି ନି, ତ ସେଟା ବି ଆମେ ପ୍ଲୁରାଲ କର୍ମା। This ସାଙ୍ଗେ ଆମେ is ଲଗାଉଥିଲା, ଇଜ୍ର ପ୍ଲୁରାଲ କାଣା ହେବା? ଆର୍ ହେବା କି ନି? ତ these ସାଙ୍ଗେ ଆର୍ ହେବା କି ନି? This ଯେହେତୁ କାଲି ଆମେ ସିଙ୍ଗୁଲାର ପଢ଼ୁଥିଲା, "This is a boy, that is a girl, that is a mountain" ପଢ଼ିଥିଲା, ସେଟା ସିଙ୍ଗୁଲାର ଥିଲା, ତ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲଗେଇଥିଲା। ଆଜି ଯେହେତୁ ପ୍ଲୁରାଲ ପଢ଼ମା, ତ ଆମେ ପ୍ଲୁରାଲ ଲଗାମା। These ଆର୍, ଇନେ ଫ୍ଲାୱାର ଅଛେ, ତ ଆମେ ଯେହେତୁ ଇଟା ପ୍ଲୁରାଲ, ଇଟା ପ୍ଲୁରାଲ, ତ ଫ୍ଲାୱାରଟା ବି ଫ୍ଲାୱାର୍ସ ହେବା କି ନାଇଁ? "These are flower" ବୋଲମା କେ? ନାଇଁ, ଆମେ କହେମା "These are flowers" ବୋଲେ ଏଗୁଡ଼ିକ ଫୁଲ। These are books, ଏଗୁଡ଼ିକ ବହି। These are tigers, ଏଗୁଡ଼ିକ ବାଘ। These are buildings, ଏଗୁଡ଼ିକ ବିଲ୍ଡିଂ। These are houses, ଏଗୁଡ଼ିକ ଘର, ବହୁତଟେ ଘର ଅଛି। These ବୋଲେ ବୁଝବ ନା ମୋର୍ ଦେନ୍ ୱାନ୍ ବୋଲି। ତାପରେ ଆମେ those ଲଗାଲା। Those ଆର୍, those ଆର୍ ବୋଲେ ସେଗୁଡ଼ିକ। ହେନ୍ତା ଆମେ ଯେନ୍ତା ଫ୍ଲାୱାର୍ସ ଲେଖିଛେ, books, tigers, buildings, houses, fishes, glasses, bulbs, children, ଏଇଟା ସବୁ ଦେଖ, ଇନେ ଗୋଟେ ଚିଲଡ୍ରେନ୍ ଲେଖିଛେ। ଚାଇଲ୍ଡର ପ୍ଲୁରାଲ ଚିଲଡ୍ରେନ୍ ହେସି କି ନି? ଚାଇଲ୍ଡର ପ୍ଲୁରାଲ ଚାଇଲ୍ଡସ୍ କେଭେ ନାଇଁ ହୁଏ, ହେଲା। ଚାଇଲ୍ଡର ପ୍ଲୁରାଲ ଚିଲଡ୍ରେନ୍ ହେସି। ତ ଆମେ ଯେତେବେଳେ ପଢ଼ମା କି ସିଙ୍ଗୁଲାର ପ୍ଲୁରାଲ ପ୍ରପରଲି, ସେତେବେଳେ କେନ୍ କେନ୍ ୱାର୍ଡ଼ରେ ଏସ୍ ଲଗେଇକିନା ପ୍ଲୁରାଲ କରାହେସି, କେନ୍ ଇଏସ୍ ଲଗାହେସି, କେନ୍ ପୁରା କନସେପ୍ଟ ଏକା ବଦଲି ଯାସି ଆରୁ ପ୍ଲୁରାଲ ହେସି, ହେଲା। ହେଟା ଏଛେନକା ତମେ ବୁଝାଲେ ବି ନି ବୁଝ। ଏବେ ଦେଖ, ଏବେ ବୁଝଲ, these ଆର୍ ମାନେ ଏଗୁଡ଼ିକ, those ଆର୍ ବୋଲେ ସେଗୁଡ଼ିକ, ଏତ୍କି ବୁଝଲ। ଏଇନେ ମୁଇଁ କିଛି ଇଟା ଲେଖିଛେଁ, pronoun: my, your, his, her, our, their. ଇଟା ମାନେ ତମେ ଜାନିଛ, ଇଟା ମାନେ ତମେ ଏଜ୍ ୟୁଜୁଆଲ୍ ୟୁଜ୍ କରସ। My book, your book, his pen, her books, ଏନ୍ତା ପୁରା ଶୁଣିଛ, ବୁକ୍ରେ ପଢ଼ିଥିବ କି ନି କହ? କିନ୍ତୁ ତମେ ଜାନିଛ କି ଇଟା ସବୁ କାଣା କୁହାଯାଏସି? ଇଟା ସବୁକେ କୁହାଯାଏସି ପ୍ରୋନାଉନ୍, ହେଲା। ତ ଆମେ ଇଛେନ୍ ଏତ୍କି ଖାଲି ଜାନଲା, these are flowers, these are books ଜାନଲା। ଏବେ ଆମେ ସେନେ ମାଇ, ୟର୍ସ, his ଲଗେଇକିନା ସେଣ୍ଟେନ୍ସ ଫ୍ରେମ୍ କର୍ମା। କେନ୍ତା? These ଆର୍ ଏତ୍କି ଲଗାଲ, ଆମେ ଇନେ ମାଇ ଲଗେଇଦେଲା। ଆଗ ଆମେ କାଣା ଜାଣୁଥିଲା? These are flowers ବୋଲେ ଏଗୁଡ଼ିକ ଫୁଲ। ଆମେ ଯଦି ଇନେ ମାଇଟେ ଲଗେଇଦେମା ତ କାଣା ହେବା? These are my flowers ବୋଲେ ଏଗୁଡ଼ିକ ମୋର ଫୁଲ। These are my flowers ଲଗାଲେ ଏଗୁଡ଼ିକ ମୋର ଫୁଲ। ତାପରେ ୟର୍ସ ଅଛେ, those are your buildings, ସେଗୁଡ଼ିକ, your ବୋଲେ ତୁମର, those are your buildings ମାନେ ସେଗୁଡ଼ିକ ତୁମର ଅଟ୍ଟାଳିକା, ହେଲା। ତାପରେ କଲା those are his houses. Those are ତ ଜାନିଛ, ସେଗୁଡ଼ିକ, ହେଲା। ହିଜ୍, ହିଜ୍ଟା କେନେ ଲାଗ୍ସି? ଗୋଟେ ପୁଅ ପିଲା ଲାଗି ଲାଗ୍ସି, ହର୍ଟା ଝିଅ ପିଲା ଲାଗି ଲାଗ୍ସି। ତ his ବୋଲେ ତାହାର। ତ ଆମେ ଇନେ କାଣା କଲା? ଯଦି ଆମେ କହିଲା those are his buildings, ସେଗୁଡ଼ିକ ତାହାର ବିଲ୍ଡିଂ। ଏବେ ବୁଝିଲ, ଇ ପ୍ରୋନାଉନ୍ ମାନଙ୍କୁ ଲଗେଇକିରି ଆମେ ଆଉ ଟିକେ ଆଡ଼ଭାନ୍ସ ସେଣ୍ଟେନ୍ସ ଫ୍ରେମ୍ କରିପାରମା। ଖାଲି କରଲେ ନି ହୁଏ, ସେଟାକେ ବାର ବାର କହେମା, ଆମେ ଇମିଟେଟ୍ କର୍ମା। ଇମିଟେଟ୍ କଲେ ଆମେ ଇଂଲିଶକେ ଇଜିଲି କହିପାରମା, isn't it? So see how we shall frame lot of sentences by using this much words. These, ହଁ, these are her glasses. ଏଗୁଡ଼ିକ ତାର glass. These are our bulbs. ଏଗୁଡ଼ିକ ଆମର ବଲ୍ବ, ବୁଝିଲ? ତାପରେ ଆମେ those ଲଗାମା। Those are, ଏଇଟା ଗୋଟେ, ହଁ, your, those are your farmers. ସେମାନେ, those are, ସେଗୁଡ଼ିକ ତୁମର କୃଷକ।
Those are your hills, ସେଗୁଡ଼ିକ ତୁମର ପାହାଡ଼, ହେଲା। ପାହାଡ଼ ତ କାର ନେଇଥାଏ, ପାହାଡ଼ ଗଡ଼ଙ୍କର ଥିସି, ହେଲା। For making sentences or framing sentences, I have given these examples only, so don't bother about it. ତ ଆମେ ଜାଣିଲା those are their, their ମାନେ ସେମାନଙ୍କର ଜାଣିଛ। Those are their chickens, ସେଗୁଡ଼ିକ ସେମାନଙ୍କର ଚିକେନ୍। ଚିକେନ୍ ବାଲା ସେ ମାଂସ ଯେନ୍ ରାନ୍ଧସନ୍ ହେଟା ବି, ଆଉ ସେ କାଁ କହେସନ୍ ଯେ ସେ ଚିକେନ୍ କରି ଆଉ ଚିକେନ୍ ବାଲା ତ ଚିକେନ୍ ଜାନିଛ ନା କାଁ ବୋଲମି ଯେ, ଛାଡ଼। ତାପରେ ଏବେ ଏଇଟା ସୋର୍ କଲ, ମାଇ ମୋର, ୟର୍ସ ତୁମର, his ତାହାର, ହର୍ ବି ତାହାର। ଏଇଟା ପୁଅ ଲାଗି ହେବା, ଝିଅ ଲାଗି ହେବା। ଆୱାର ଆମମାନଙ୍କର, ଦେୟାର ସେମାନଙ୍କର। ତାପରେ ଇ ଅର୍ଥ ମାନେ ବତେଇ ଦଉଛେ। ଫ୍ଲାୱାର୍ସ ଫୁଲ ଗୁଡ଼ିକ, ବୁକ୍ସ ବହି ଗୁଡ଼ିକ, ଟାଇଗର୍ସ ବାଘମାନେ, ବିଲ୍ଡିଙ୍ଗସ୍ ବିଲ୍ଡିଂ ଗୁଡ଼ିକ, ହାଉସ୍ ଅଟ୍ଟାଳିକା ଗୁଡ଼ିକ, ହାଉସେସ୍ ଘର ଗୁଡ଼ିକ, ଫିସେସ୍ ମାଛ ଗୁଡ଼ିକ, ଗ୍ଲାସେସ୍ ଗ୍ଲାସ୍ ଗୁଡ଼ିକ, ବଲ୍ବସ୍ ବଲ୍ବ ଗୁଡ଼ିକ, ଚିଲଡ୍ରେନ୍ ଶିଶୁମାନେ, ଫାର୍ମର୍ସ କୃଷକମାନେ, ଜବ୍ସ ଚାକିରି ଗୁଡ଼ିକ, ହିଲ୍ସ ପାହାଡ଼ ଗୁଡ଼ିକ, ହସ୍ପିଟାଲ୍ସ ଡାକ୍ତରଖାନା ଗୁଡ଼ିକ, ଚିକେନ୍ସ ଚିକେନ୍ ତ ବୁଝୁଛ, କିଟେନ୍ସ ବିଲେଇ ଛୁଆ ଗୁଡ଼ିକ, ବେଡ୍ସ ବିଛଣା ଗୁଡ଼ିକ, ବକ୍ସେସ୍ ବାକ୍ସ ଗୁଡ଼ିକ, ଡୋର୍ସ କବାଟ ଗୁଡ଼ିକ, ହେଲମେଟ୍ସ। ହେଲମେଟ୍ ତ ଜାଣିଛ, ଓଡ଼ିଆରେ ତାକେ କାଣା କହେସନ୍? ସେ ମୁଡ଼େ ପିନ୍ଧସନ୍, ମୁଇଁ ଜାନେ ହେଲମେଟ୍ କି ଓଡ଼ିଆରେ କାଣା କହେସନ୍। ପ୍ୟାରଟ୍ସ, ହଁ, ପ୍ୟାରଟ୍ସ ବୋଲେ ଜାଣିଛ ମିଟୁ, ଶୁଆ ବୋଲମା ଆମେ, ହେଁ। ପ୍ୟାରଟ୍ସ ଶୁଆ ଗୁଡ଼ିକ, ହର୍ସେସ୍, ହଁ, ହର୍ସେସ୍ ଘୋଡ଼ା ଗୁଡ଼ିକ। ଏବେ ବୁଝିଲ, ଇ these ଲଗାବ, those ଲଗାବ, ଇତାର ସାଙ୍ଗେ ଆର୍ କମ୍ପଲସରି। These କିମ୍ବା those ଲଗାବ, ଆର୍ କମ୍ପଲସରି। ତାପରେ ଇ ଯେକୌଣସି ନାଉନ୍କେ ଲଗେଇକିନା ସେଣ୍ଟେନ୍ସ ଫ୍ରେମ୍ କରବ ବୋଲେ ତାର ଅର୍ଥ ହେବା ଏଗୁଡ଼ିକ, ସେଗୁଡ଼ିକ, ଜାଣା ବି। ଯେନ୍ତା these are flowers, those are books, ହେନ୍ତା। ସେନେ ଆମେ ଯଦି ପ୍ରୋନାଉନ୍ ଲଗେଇଦେଲା, ମାଇ ଲଗାଲା ବୋଲେ these ଆର୍ ମାଇ ଲଗେଇଲ, ତାପରେ ଫ୍ଲାୱାର୍ସ ହେବା, ବୁକ୍ସ ହେବା, ଏଗୁଡ଼ିକ ମୋର ବହି, ଏଗୁଡ଼ିକ ମୋର ଫୁଲ। ହେନ୍ତା ୟୋର୍ସ ଲଗାବା ବୋଲେ ତୁମର, his ଲଗାବା ବୋଲେ ତାହାର, ହର୍ ଲଗାବା ବୋଲେ ତାହାର, ଆୱାର ଆମମାନଙ୍କର ଆଉ ଦେୟାର ସେମାନଙ୍କର। I Hope ଆଜିର କ୍ଲାସ୍ କିଛି ପରିମାଣରେ ବୁଝିଛ। Try to learn your English properly. I believe one day you will able to speak English fluently.